ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପକୁ ନେଇ ପୁରା ଅଞ୍ଚଳ ଉତ୍ସବ ମୁଖର ଥିବାବେଳେ ଏହାକୁ ନେଇ ଜୋର ଧରିଛି ରାଜନୀତି। ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ପ୍ରତିକ୍ରିୟା ରଖିଲେ ବିରୋଧୀ। ଜଗନ୍ନାଥ କେଉଁ ଦଳର ନୁହନ୍ତି। ସାଲବେଗଙ୍କୁ ଭେଟିବାକୁ ଜଗନ୍ନାଥ 9 ଦିନ ବାହାରକୁ ବାହାରିଥିଲେ। ଏବେ ଆମେ ସାମିଲ ହେବା ଠିକ୍ କି ନୁହେଁ ଆପଣ ବିଚାର କରନ୍ତୁ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
ଯେଉଁଥିରେ ପବିତ୍ରତା, ଯେଉଁଥିରେ ଆମ ଯେଉଁମାନେ ରତ୍ନ ଭଣ୍ଡାରର ଚାବିକୁ ହଜେଇ ଦେଇପାରନ୍ତି, ଦାୟିତ୍ୱହୀନ, ତାର ଯେଉଁମାନେ ଆଜି ପର୍ଯ୍ୟନ୍ତ ଉତ୍ତର ଦେଇପାରୁନାହାନ୍ତି। ଆଜି ଜଗନ୍ନାଥ ମନ୍ଦିରରେ ଯେଉଁ ବିଭ୍ରାଟ ହେଲା, ସେ ବିଭ୍ରାଟ ବିଷୟରେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଜଗନ୍ନାଥ କହିଛନ୍ତି ତିନିଟା ଲାଟ୍ରିନ୍ ଆମେ ବନାଉଛୁ ବୋଲି କହିକି ପାଇଖାନା ଯେଉଁମାନେ ଏଫିଡେଭିଟ୍ ଦିଅନ୍ତି, ଚର୍ଚ୍ଚା କରନ୍ତି, ଆଲୋଚନା କରନ୍ତି, ତାଙ୍କ ବିଷୟରେ ଆଲୋଚନା ଯେତେ କମ୍ କଲେ ଭଲ ହେବ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ଏହି ବିଷୟରେ ଆଲୋଚନା କରି ଅସନ୍ତୋଷ ପ୍ରକାଶ କରିଛନ୍ତି।
କଥା ହେଉଛି ସମସ୍ତେ ନିଜର ବିଷୟ ଉପସ୍ଥାପନ କରିଛନ୍ତି। ଏ ବିଷୟରେ ଲୋକମାନଙ୍କୁ ଆମେ ଛାଡ଼ି ଦେଇଛୁ, ଲୋକମାନେ ଏକୁ ବିଚାର କରିବେ ଯେ ପ୍ରକୃତରେ କେଉଁଟା ଠିକ୍, କେଉଁଟା ଭୁଲ।
ଆପଣ ଯିବେ ନା ଯିବେ ନାହିଁ ସେଠି?
ଆମେ ଏଇଟା ଦେଖନ୍ତୁ, ଏଇଟା ପିଓରଲି ଗୋଟେ ଦଳୀୟ କାର୍ଯ୍ୟକ୍ରମ। ଦଳୀୟ କାର୍ଯ୍ୟକ୍ରମରେ ଆମେ ଭାଗ ନେବା। ଜଗନ୍ନାଥ କେଉଁ ଦଳର ନାହାନ୍ତି। ସାଲବେଗକୁ ଭେଟିବା ପାଇଁ ବି 9 ଦିନ ଜଗନ୍ନାଥ ବାହାରକୁ ବାହାରୁଥିଲେ, ରଥଯାତ୍ରାରେ ସାଲବେଗକୁ ଭେଟିବାକୁ ବାହାରୁଥିଲେ। ଦାସିଆ ବାଉରୀ ପ୍ରତି ମନୋଭାବ ଜଗନ୍ନାଥ ହେଉଛନ୍ତି ଏକାକାର ସାରା ବିଶ୍ୱର ସେ ନେତା ସମସ୍ତଙ୍କର। ଜଗନ୍ନାଥ କେଉଁ ଦଳର ହେଇପାରିବେନି। ଆପଣଙ୍କ ମତ କ'ଣ, ସାମିଲ ହେବା ଉଚିତ? ଆପଣଙ୍କ ମତ କ'ଣ? ଆପଣମାନଙ୍କ ମତ କ'ଣ? ଆପଣ ବା ନିରପେକ୍ଷ ସ୍ୱାଧୀନ ମତ। ଆପଣ କୁହନ୍ତୁ କ'ଣ କରିବା ଉଚିତ, ଆପଣ କୁହନ୍ତୁ ନା। ଆପଣ ଯେଉଁଟା ଭାବୁଛନ୍ତି, ଯେଉଁଟା ଆପଣ ମନରେ ପ୍ରଶ୍ନ ଅଛି, ସେ ମନ ମୋ ମନରେ ବି ପ୍ରଶ୍ନ ଅଛି।
ଅନ୍ୟପଟେ ଶ୍ରୀମନ୍ଦିର ଆଗରେ ଶୌଚାଳୟ ଉଦ୍ଘାଟନ ପାଇଁ ଗୁଆ ଅରୁଆ ଚାଉଳର ଆବଶ୍ୟକତା କଣ ରହିଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକ।
ଅର୍ପଣ ରଥ, ଅର୍ପଣ ରଥ କ'ଣ? ମହାପ୍ରଭୁଙ୍କର ଗୋଟିଏ ସୋଲର ମୂର୍ତ୍ତି, ଯେଉଁଟାକି ଆପଣମାନେ ବିଭିନ୍ନ ଡ୍ରଇଂ ରୁମ୍ରେ ଦେଖୁଥିବେ, ସେଇଭଳି ଗୋଟିଏ ସୋଲର ମୂର୍ତ୍ତିକୁ ଟ୍ରକ୍ ପଛରେ ବସେଇ ମହାପ୍ରଭୁ ଘରକୁ ଘର ବୁଲୁଛନ୍ତି, କହୁଛନ୍ତି ମୋତେ ଚାଉଳ ଦିଅ। ଯଦି ପ୍ରକୃତରେ ଏ ବିଜେଡ଼ି ସରକାର ମହାପ୍ରଭୁଙ୍କୁ ବୁଝିଥାନ୍ତା, ଓଡ଼ିଆ ଅସ୍ମିତାକୁ ବୁଝିଥାନ୍ତା, ତାହେଲେ ମହାପ୍ରଭୁଙ୍କୁ ଏଇଭଳି ଭାବରେ ଟ୍ରକ୍ ପଛରେ ବସେଇକରି ଭିକାରୀ ବନେଇ ଦେଇନଥାନ୍ତା। ଏଥିରେ ମୋତେ ଭୀଷଣ ଭାବରେ ମୋର ଆବେଗ ହେଉଛି। ଆପଣ କିଭଳି ଭାବରେ ଠାକୁରଙ୍କୁ ବ୍ୟବହାର କରୁଛନ୍ତି ଭିକ ମାଗିବା ପାଇଁ? ଏଇ ହେଉଛି ଠାକୁର, ଯିଏକି ଲୋକଙ୍କୁ ଖାଇବାକୁ ଦିଏ, ଲୋକଙ୍କଠୁ ଏଇଭଳି ଭାବରେ ଚାନ୍ଦା ଆଦାୟ କରେ ନାହିଁ। ଏବଂ ସେ ଚାଉଳ ଯାଉଛି କୁଆଡ଼େ? ମୁଁ ବିଭିନ୍ନ ଅଞ୍ଚଳ ଓଡ଼ିଶାରେ ଗସ୍ତ କରୁଛି, ମୁଁ ଦେଖୁଛି ଯେ ଲୋକମାନେ ଭକ୍ତିର ସହିତ ଯେଉଁ ଚାଉଳ ଦେଉଛନ୍ତି, ତାକୁ ନେଇକରି ବିଜେଡ଼ି କର୍ମୀମାନେ ସନ୍ଧ୍ୟାବେଳେ ଭୋଜି କରି ଖାଉଛନ୍ତି। ଇଏ କି ପ୍ରକାରର ପ୍ରହସନ ଚାଲିଛି? ମହାପ୍ରଭୁଙ୍କୁ ନେଇକି କି ପ୍ରକାରର ଖେଳ ଚାଲିଛି? କ'ଣ ପାଇଁ ଚାଲିଛି?
ତେବେ ଧର୍ମକୁ ନେଇ ରାଜନୀତି କରାଯାଉଥିବା ବେଳେ ବିରୋଧୀଙ୍କୁ ଉକ୍ତ ସମାବେଶରେ ନିମନ୍ତ୍ରଣ ନ କରିବା ଏବଂ ଭୋଟ ପାଇଁ ଚାଉଳ ଗୁଆ ସଂଗ୍ରହ କେତେ ଦୂର ଠିକ୍, ସେ ବିଚାର ଆପଣଙ୍କର। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।